ନମସ୍କାର ସାଙ୍ଗମାନେ, କୌଣସି ଲୋକତନ୍ତ୍ର ଦେଶରେ ବିପକ୍ଷ ଦଳର ବହୁତ ବଡ଼ ଭୂମିକା ରହିଥାଏ। ଯଦି କୌଣସି ସରକାରକୁ ଦମନ କରିବା ଆଉ ଜନତାଙ୍କ ସହିତ ଛିଡ଼ା ହୋଇ ଆବାଜ ଉଠାଇବା ଆଉ ଗୋଟିଏ ସରକାର ଲୋକମାନଙ୍କ ପାଇଁ ଠିକ୍ ସେ କାମ କରିବା ପାଇଁ ଆପଣଙ୍କୁ ଗୋଟିଏ ମଜବୁତ ବିପକ୍ଷ ହେବା ଜରୁରୀ। ଏହାର ଆବଶ୍ୟକତା ତ ଆମେ ଜାଣିଛୁ। ଯଦି ଆପଣ କୌଣସି ରାଜ୍ୟରେ ଦେଖିବେ, ବିପକ୍ଷ ଦଳ ଗୋଟିଏ ସଂଗଠିତ ବିପକ୍ଷ ଭାବରେ ଦେଖାଯାଆନ୍ତି ନାହିଁ। ଏହା ଏବେ ଏବେ ନୁହେଁ, ଏହା ପୂର୍ବରୁ ହିଁ ବିପକ୍ଷ ଦଳ ସଂଗଠିତ ନାହାନ୍ତି। ଗୋଟିଏ କଥା ଏହା କି ବିପକ୍ଷ ଦଳ ଖାଲି ଆଲୋଚନା କରେ କି ସରକାର ବହୁତ ଖରାପ କାମ କରୁଛି, ସରକାର ବହୁତ ଭ୍ରଷ୍ଟାଚାର ଅଟେ, ଏହା ତ ବିପକ୍ଷ କୁହେ। କିନ୍ତୁ ଦ୍ୱିତୀୟ ଟାଇପ ବିପକ୍ଷ ଦଳ ହୋଇପାରିବେ, ଯିଏକି ସରକାର କାମ ଉପରେ ରିସର୍ଚ୍ଚ କରିବେ, ସରକାରଙ୍କ କାମରେ ଲୁପ୍ ହୋଲ ବାହାର କରିବେ ଆଉ ସରକାରକୁ ପ୍ରଶ୍ନ ପଚାରି ପାରିବେ କି ଆପଣ ଏମିତି କଣ ପାଇଁ କଲେ। କିଛି ଦିନ ହେଲା ଓଡ଼ିଶାରେ ସେଡୋ ମିନିଷ୍ଟର ଉପରେ ବହୁତ ଚର୍ଚ୍ଚା ହେଉଛି, କାହିଁକି ନା ଓଡ଼ିଶାରେ ଅପୋଜିସନ ଲିଡର ନବୀନ ପଟ୍ଟନାୟକ ସେଡୋ କ୍ୟାବିନେଟ ବନାଇବେ ବୋଲି କଥା ଉଠିଛି। ରିସେଣ୍ଟଲି ନବୀନ ପଟ୍ଟନାୟକ କହିଛନ୍ତି, ଯେପରି ବିଜେପି ରାଜ୍ୟରେ କ୍ୟାବିନେଟ ବନାଇଛନ୍ତି, ଆମେ ବି ସେହିପରି ବିଜେପି କ୍ୟାବିନେଟକୁ କାଉଣ୍ଟର କରିବା ପାଇଁ ସେଡୋ କ୍ୟାବିନେଟ ବନାଇବୁ। ତେବେ କଥା ଉଠୁଛି କି ଏଠି ସେଡୋ କ୍ୟାବିନେଟ କଣ ଆଉ ଏହା କେମିତି କାମ କରେ? ଓଡ଼ିଶାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ହୋଇଛି ଆଉ ବିଜେପି ଓଡ଼ିଶାରେ ପ୍ରଥମ ଥର ସରକାର ବନାଇବାରେ ସଫଳତା ପାଇଛି। ଅପୋଜିସନ ଭିତରେ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି କି ଜନତା ଆମକୁ ବିପକ୍ଷ ରୂପରେ ବସିବା ପାଇଁ ମୌକା ଦେଇଛନ୍ତି, ତ ଆମେ ଚାହିଁବା କି ଆମର ସେହି ଭୂମିକାକୁ ବହୁତ ଭଲ ଭାବରେ ନିଭାଇବା ଆଉ ସରକାରଙ୍କୁ ବହୁତ ଦାୟିତ୍ୱ ସହିତ କାମ କରିବା ପାଇଁ ଉତ୍ସାହିତ କରିବା। ଆଉ ଏହି କାମ ଗୁଡ଼ିକୁ କରିବା ପାଇଁ ଆମେ ସରକାର ସାମ୍ନାରେ ହିଁ ସେଡୋ କ୍ୟାବିନେଟ ବନାଇବୁ। ତେବେ ସାଙ୍ଗମାନେ, ସେଡୋ କ୍ୟାବିନେଟ କଣ? ସେଡୋ କ୍ୟାବିନେଟ ହେଉଛି, ଯଦି ସରକାରଙ୍କ ପକ୍ଷରୁ ଜଣେ ଶିକ୍ଷା ମନ୍ତ୍ରୀ ହୁଅନ୍ତି, ତେବେ ବିପକ୍ଷ ଦଳର ବି ଜଣେ ଶିକ୍ଷା ମନ୍ତ୍ରୀ ହେବେ। ସେହିଭଳି ସମସ୍ତ ମନ୍ତ୍ରୀ ପଦରେ ଜଣେ ଜଣେ ସେଡୋ ମନ୍ତ୍ରୀ ରହିବେ ଆଉ ଏମାନେ ବିପକ୍ଷ ଦଳରୁ ହୋଇଥିବେ। ଏହା ଦ୍ୱାରା ସରକାରଙ୍କୁ କୌଣସି କ୍ଷେତ୍ରରେ କାମ କରିବା ପାଇଁ ବାଧ୍ୟ କରାଇବେ। ଯେମିତିକି ସରକାରଙ୍କ ତରଫରୁ ଯିଏ ଶିକ୍ଷା ମନ୍ତ୍ରୀ ହେଇଥିବେ, ସେ ଯଦି ଗୋଟିଏ ନୂଆ ଶିକ୍ଷା ନିୟମକୁ ଆଣନ୍ତି, ତେବେ ସେଡୋ କ୍ୟାବିନେଟରେ ବସିଥିବା ଶିକ୍ଷା ମନ୍ତ୍ରୀ ସିଧା ଆଙ୍ଗୁଳି ଉଠାଇ ପାରିବେ କି ଏହା ଲୋକମାନଙ୍କ ପାଇଁ ଠିକ ନୁହେଁ ବା ଏହି ଶିକ୍ଷା ନୀତିରେ ବା ଏହି ନୀତି ଖରାପ ଅଟେ, ଯଦି ଆମେ ସରକାର ହୋଇଥାନ୍ତେ ତାହେଲେ ଏମିତି ନୀତି ବନାଇଥାନ୍ତେ। ଏହା ଦ୍ୱାରା କଣ ହବ ନା ସାଧାରଣ ଜନତା ଜାଣିପାରିବେ କୋଉଟା ଭଲ, କୋଉଟା ଖରାପ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ଏହା କି ସରକାର ବି ଏହି କଥାରେ ସଚେତନ ରହିବ। ଅପୋଜିସନ ଏହି କଥାକୁ ଉଠାଇବେ ଆଉ ଏହା ଦ୍ୱାରା ସରକାର ବହୁତ ସିନସିୟରିଟିରେ କାମ କରିବ, କାହିଁକି ନା ତାଙ୍କୁ ବି ଚେକ୍ ଆଣ୍ଡ ବାଲାନ୍ସର ଜଣା ପଡିବ। ଏହା ଖାଲି ଓଡ଼ିଶାରେ ନୁହେଁ, ଏହା ଭାରତର ବିଭିନ୍ନ ରାଜ୍ୟରେ ସମୟ ସମୟରେ ଲାଗୁ କରାଯାଇଛି। ନବୀନ ପଟ୍ଟନାୟକଙ୍କ କହିବା କଥା ଏହା କି ଆସନ୍ତା ଦିନରେ ଓଡ଼ିଶାରେ ତାଙ୍କର ଆକ୍ଟିଭ ରୋଲ ପ୍ଲେ କରିବେ, ଅପୋଜିସନରେ ରହିକି ସରକାରଙ୍କୁ ଜିମ୍ମେଦାର ବନେଇବେ। ଏମିତି ସ୍ଥିତିରେ ଜନତାଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ କାମ କରାଇବେ। ଏହା ବ୍ୟତୀତ ନବୀନ ପଟ୍ଟନାୟକ ଏହା ପାଇଁ ପ୍ରପରଲି ଡିପାର୍ଟମେଣ୍ଟ ଆଲୋକେଟ କରିଦେଲେ। 50 ବିଧାୟକଙ୍କୁ ପ୍ରପର କାମ ଦେଇଦେଲେ ନବୀନ ପଟ୍ଟନାୟକ ନିଜ ତରଫରୁ। ପଞ୍ଚାୟତ ରାଜ, Revenue, Disaster Management, Women and Child Department, Home and Food Safety, Consumer, ଏମିତି 50 ବିଧାୟକଙ୍କୁ ପ୍ରପର ମନ୍ତ୍ରୀ ପଦ ଦେଇ ଦେଇଛନ୍ତି। ଏମାନେ ଏହି ମନ୍ତ୍ରାଳୟର କାମ ଦେଖିବେ ଆଉ ନେଟ୍ ଟୁ ନେକ୍ସଟ ଚେକ୍ କରିବେ କି କେଉଁ ମନ୍ତ୍ରୀ କଣ ଗଡବଡ କରୁଛି। ଏହା ଗୋଟିଏ ବହୁତ ବଢିଆ ପ୍ରୟୋଗ ଅଟେ। ଯଦି ସଫଳ ହୁଏ, ତେବେ ନିଶ୍ଚିତ ଆସୁଥିବା ସମୟରେ ବିଧାୟକଙ୍କୁ ଶିକ୍ଷା ମିଳିବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଓଡ଼ିଶାରେ ସେଡୋ କ୍ୟାବିନେଟ ହବା ଦରକାର କି ନାହିଁ। ଆମ ସହିତ ଜଡ଼ିତ ହେବା ପାଇଁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।